ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ପୋଙ୍ଗଲ ସେଲିବ୍ରେସନ୍ ଆମ ସୋସାଇଟିରେ। ତ ସେଥିଲାଗି ମୁଁ ଆଜି ରେଡ଼ି ହେଇକି ପଳେଇ ଆସିଛି। ଦିଦି ଆଉ ମୁଁ ଆସିକି ବସି ପଡ଼ିଛୁ। ଆଉ ଦେଖନ୍ତୁ, ଏଇଗୁଡ଼ାକ ସବୁ ଗେମ୍ ଗୁଡ଼ାକ ସବୁ ଅଛି, ଆଉ ତା ସହିତ କେମିତି କ'ଣ ଏମାନେ ପୋଙ୍ଗଲ ବନଉଛନ୍ତି। ଆଉ ମୁଁ କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତା ସହିତ ମୋର ଆଜି କୁକିଂ କମ୍ପିଟିସନ୍ ଅଛି, ଆଉ ମୁଁ କ'ଣ କୁକିଂ କମ୍ପିଟିସନ୍ରେ ମୁଁ ଆଜି କ'ଣ ବନେଇକି ନେଇକି ଆସିଛି, ସେଇଟା ଆପଣମାନେ ଆଗକୁ ଗଲେ ଦେଖିବେ। ଆଉ ଚାଲନ୍ତୁ, ଏଠି ମାନେ ପୋଙ୍ଗଲ ବନାଇ ସାରିଲା ପରେ, ଭୋଗ ଲାଗିଲା ପରେ ଏଠି ବ୍ରେକଫାଷ୍ଟର ମାନେ ବ୍ରେକଫାଷ୍ଟ ସେମାନେ ଦେଇଥିଲେ। ଆଉ ବ୍ରେକଫାଷ୍ଟରେ ବଡ଼ା, ପୋଙ୍ଗଲ ସବୁ ଥିଲା, ଚଟନି ବଗେରା ଥିଲା। ଆଉ ତା ସହିତ ଦେଖନ୍ତୁ, ଏଠି ଆଣ୍ଟି ମାନେ ସମସ୍ତେ ବସିଛନ୍ତି। ଆଉ ସମସ୍ତେ ବହୁତ ଆଜି ଏକ୍ସାଇଟେଡ଼ ଅଛୁ, କାହିଁକିନା ସମସ୍ତେ ପାର୍ଟିସିପେଟ୍, ପ୍ରାୟ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଠି କୁକିଂ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି। ତ ଏଇ ଆଣ୍ଟି ବି ନେଇଥିଲେ କୁକିଂ କମ୍ପିଟିସନରେ। ଆଉ ସେ ଏଠି କ'ଣ ବନେଇଥିଲେ ନା, ମୁଁ ତାର ଡିଶ୍ର ନାଁ ଜାଣିନି, ସେ ତାକୁ କ'ଣ କହନ୍ତି। ଆଉ ତାଙ୍କର ସରିଲା ପରେ ମୋର ବି ଅଛି, କାହିଁକିନା ମୋର ଥାର୍ଡ଼ ନମ୍ବରରେ ଥିଲା। ଆଉ ସେ ବି ବହୁତ ବଢ଼ିଆ ବନେଇଥିଲେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆଜି ବନେଇଛି ଆଉ ଏଇଟା ନେଇକି ଆସିଛି ଆମ ଓଡ଼ିଶା ଫେମସ୍ ଦହିବରା ଆଉ ଆଳୁଦମ। ତ ସେଥିଲାଗି ବହୁତ ନର୍ଭସ୍ ଥିଲି, ବହୁତ, ମାନେ ବିଲିଭ୍ ବି କରିପାରିବେନି, ମୋର ହାତ ପୁରା ବହୁତ ଜୋରସେ ଥରୁଥିଲା। ଆଉ ମୁଁ ଭଲସେ କହି ବି ପାରୁନଥିଲି, ଏତେ ଜୋର ପୁରା ମୋତେ ଡର ଲାଗୁଥିଲା। ତ କାହିଁକି ନା ଦେଖନ୍ତୁ, ଯେତେ ବଡ଼ ହେଲେ ବି ଅନ୍ୟମାନଙ୍କ ଆଗରେ ଗୋଟେ ପ୍ରାକ୍ଟିସ୍ ହେଇଗଲା ପରେ ନା, ତ ସେଇଟା ଆପଣମାନେ ଇଜିଲି ଶୋ କରିପାରିବେ। ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ମୁଁ କେବେ ଏମିତି କୁକିଂ କମ୍ପିଟିସନ୍, ଆଗରୁ ଡିବେଟ୍ କମ୍ପିଟିସନ୍ ଛୋଟବେଳେ ଏସବୁରେ ପାର୍ଟିସିପେଟ୍ କରିଛି, ବଟ୍ ଏଇଟା ମୋ ପାଇଁ ଫାର୍ଷ୍ଟ ଥିଲା। ତ ଦେଖନ୍ତୁ, ଏଠି ମୁଁ ଦହିବରା ହାଣ୍ଡିରେ ଦହିବରା ବନେଇକି ନେଇକି ଆସିଥିଲି। ଆଉ ତାପରେ ଘୁଗୁନି ଆଉ ଆଳୁ ତରକାରୀ ତାର ବନେଇକି ନେଇକି ଆସିଥିଲି। ଦେଖନ୍ତୁ, କେତେ ଜୋର ସେ ପୁରା ମୋ ହାତ ଥରୁଛି। ମୁଁ ବିଲକୁଲ ବି ମାନେ ନିଜକୁ କଣ୍ଟ୍ରୋଲ କରିପାରୁନି, ଏତେ ଜୋରସେ ଡର ଲାଗୁଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଫେମସ୍ ଦହିବରା ଆଉ ଆଳୁଦମ। ଆଉ ତା ସହିତ ମୁଁ ବନେଇକି ଆସିଥିଲି ପୁଡିଂ, ଆଉ ଯେଉଁଟାକି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଉ ତ ମୁଁ ଏଠି ବର୍ତ୍ତମାନ ସର୍ଭ କରିବି, ଆଉ ଜଜ୍ ମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ରେଜଲ୍ଟରୁ ହିଁ ଜଣାପଡ଼ିବ। ଦେଖନ୍ତୁ, ତରକାରୀଟା ବି କେତେ ବଢ଼ିଆ ପୁରା ଦେଖାଯାଉଛି। ତ ମୁଁ ଏଠି ଗ୍ଲୋଭ୍ସ ପିନ୍ଧିକି ଆଉ ଦହିବରା ସର୍ଭ କରିଥିଲି। ଦହିବରା ସର୍ଭ କଲା ପରେ, ତ ଯେହେତୁ ସେମାନେ ସାଉଥ୍ ଇଣ୍ଡିଆନ୍, ତ ଓଭିୟସଲି ଆମର ମାନେ ରେସିପିଟା ସେମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ଆଉ ତଥାପି ସେଇ ହିସାବରେ ପ୍ରାଇଜ୍ ମୁଁ ପାଇଛି। ତ କେଉଁ ପୋଜିସନ୍ ମୁଁ ପାଇଛି, ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଏଠି ମୁଁ ଏକ୍ସପ୍ଲେନ୍ ଯେହେତୁ କରୁଛି, ମୋତେ ବହୁତ ମାନେ ଏତେ ନର୍ଭସ୍ ଫିଲ୍ ହେଉଥିଲା ନା, ତ ବିଲିଭ୍ ବି କରିବେନି। ମୁଁ ବି ପରେ ଭାବିଲି ଯେ ମୁଁ କାହିଁକି ଏତେ ନର୍ଭସ୍ ହେଉଛି, ଏଇଟା ତ କେବଳ ଛୋଟିଆ କମ୍ପିଟିସନ୍ ଗୋଟେ ଥିଲା, ଜଷ୍ଟ ନିଜକୁ ଶୋ କରିବା ପାଇଁ। ତ ତାପରେ ଏଠି ସବୁ ଜଜ୍ ମାନେ ବି ଟେଷ୍ଟ କରିଥିଲେ। ଦେଖନ୍ତୁ, ଏଠି ମୁଁ ଦେଇଦେଇଛି, ଆଉ ଜଜ୍ ମାନେ ଏଠି ଟେଷ୍ଟ କରିଥିଲେ। ଆଉ ତାପରେ ମୋତେ ପଚାରିଥିଲେ ଯେ ଦହିବରାଟା ଯେଉଁ ବନେଇଥିଲ, ତ କେମିତି କ'ଣ ବନେଇଥିଲ? ତାପରେ ମୁଁ ସେମାନଙ୍କୁ ପୁଣି ଏକ୍ସପ୍ଲେନ୍ କରିଥିଲି ଯେ ଦହିବରାଟା ସୋକ୍ କରାଯାଏ ଫାର୍ଷ୍ଟ ଫ୍ରାଏ କରିକି ଗରମ ପାଣିରେ, ତାପରେ ଦହିରେ ପକାଯାଏ। ଆଉ ତ ତାପରେ ସେମାନେ ଟେଷ୍ଟ କରିକି ବହୁତ ବଢ଼ିଆ ହେଇଛି ବୋଲି କହିଥିଲେ। ଆଉ ତାପରେ ପୁଡିଂ ବି ସେମାନେ ଟେଷ୍ଟ କରିଥିଲେ, ତ ପୁଡିଂ ବି ସେମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଉ ଯେହେତୁ ପୁଡିଂଟା ମୋର କମ୍ପ୍ଲିମେଣ୍ଟାରୀ ଥିଲା, ଆଉ ପୁଡିଂଟା ବି କେମିତି କ'ଣ ବନେଇଥିଲେ, ତ ସେଥିଲାଗି ମୁଁ ସେମାନଙ୍କୁ ଏକ୍ସପ୍ଲେନ୍ କରୁଥିଲି ପୁଡିଂଟା କେମିତି କ'ଣ ବନେଇଛି। ତ ଫ୍ରେଣ୍ଡସ୍, ଏଠି ମୋର କମ୍ପିଟିସନ୍ ମାନେ ମୁଁ ଏଇଟା ଦେଲା ପରେ, ଟେଷ୍ଟ ପାଇଁ ଦେଲା ପରେ, ଆଉ ସେମାନେ ସେମାନଙ୍କର ମାର୍କସ୍ ଦେଇଥିଲେ ସବୁ। ଆଉ ତାପରେ ନେକ୍ସଟ ପାର୍ଟିସିପେଟ୍ ଆସିକି ସେମାନେ ସେ ଶୋ କରିଥିଲେ ଆଉ ମୋତେ ଚେୟାର ଦେଇଥିଲେ ମୋର ମାନେ ଯେଉଁ ଖାଇବା ଯାକ ରଖିବା ପାଇଁ। ତ ବିଲିଭ୍ କରିବେନି, ଗୋଟେ 10 ମିନିଟ୍ସ, ୱିଦିନ୍ 10 ମିନିଟ୍ସ ଭିତରେ ମୋର ସବୁ ଗୁଡ଼ାକ ମାନେ ଦହିବରା ଯାହା ବି ବଚିଥିଲା, ସମସ୍ତେ ଆସିକି ଟେଷ୍ଟ କରିକି ପୁଣି ଦିଅ କହିକି ସବୁ ଯାକ ମାନେ ପୁରା।
ସେଇଟା ସର୍ଭ କରୁଛି। ଆଉ ସେମାନେ ବହୁତ ଖୁସିର ସହିତ ଦେଖନ୍ତୁ, ମାନେ ଇଣ୍ଟରେଷ୍ଟ ସହିତ ସେମାନେ ମାଗୁଛନ୍ତି ଆଉ ଖାଇକି ବି ମୋତେ ଫିଡ଼ବ୍ୟାକ୍ ବି ଦେଉଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଦେଖିପାରୁଥିବେ କେତେ ଖୁସିର ସହିତ ଆସିକି ମାଗୁଛନ୍ତି। ଛୋଟ ଛୁଆମାନେ ବି ବହୁତ ଖୁସିର ସହିତ ମାଗୁଛନ୍ତି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଦିଦିଙ୍କୁ ଦେଇଥିଲି, ସେ ଖାଇକି କ'ଣ କହୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା ମୋତେ ଏସବୁ ଦେଖିକି। ତାପରେ ଦେଖନ୍ତୁ, ଆହୁରି ଜଣେ ଆଣ୍ଟି ବି ମାନେ ଏଇଟା ପ୍ରେଜେଣ୍ଟ କରିଥିଲେ। ମୁଁ ତ ସେ ଡିଶ୍ ଗୁଡ଼ାକର ନାଁ ବିଲକୁଲ ବି ଜାଣିନି। ଆଉ ସବୁଠୁ ଖୁସି ଲାଗୁଥାଏ ଯେତେବେଳେ ମୁଁ ଅନ୍ୟମାନଙ୍କୁ ସର୍ଭ କରୁଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଥିଲା ଗୋଟେ କେରଲା ଷ୍ଟାଇଲ୍ ଫୁଡ଼୍। ଆଉ ତ ଏଇଟା ବି ଜଜ୍ ମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଠି ସମସ୍ତେ ପୁରା ବହୁତ ଏନ୍ଜୟ କରୁଛନ୍ତି। ଆଉ ତାପରେ ଦେଖିବେ ଆଗକୁ କେତେ କ'ଣ ସବୁ ଗେମ୍ ଅଛି। ବହୁତ ଏନ୍ଜୟଫୁଲ୍, ମାନେ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି। ଆଉ ଏଇଟା ଉରିଆଡି କହନ୍ତି ଏଇ ଗେମ୍ଟା, ଯେଉଁଟାକି ଆଖିରେ ପଟି ବାନ୍ଧିକି ମାନେ ତାକୁ ଫଟେଇବାକୁ ପଡ଼ିବ। ଆଉ ଏଠି ଛୋଟ ଛୁଆମାନଙ୍କର ଡ୍ରେସ୍ କମ୍ପିଟିସନ୍ ଥିଲା, ତ ସେମାନେ ରେଡ଼ି। ଆଉ ଜଜ୍ ମାନଙ୍କୁ ବି ଦେଖି ନିଅନ୍ତୁ। ଆଉ ତାପରେ ମୁଁ ମାନେ ଆଡଲ୍ଟ ମାନଙ୍କର ଥିଲା ଡ୍ରେସ୍ କମ୍ପିଟିସନ୍, ତ ସେଥିଲାଗି ଆମେ ଏମିତି ସମସ୍ତେ ପାର୍ଟିସିପେଟ୍ କରିଥିଲୁ। ଆଉ ଏଠି ଫଟୋ ବି ନିଆ ହେଉଥିଲା। ଆଉ ତାପରେ ମୁଁ ପଳେଇ ଆସିଥିଲି ଆପଣମାନଙ୍କୁ ଦେଖେଇବା ଲାଗି କି ଏଇଟା କେମିତି ସବୁ ବଳଦ ଗାଡ଼ି, ପୋଙ୍ଗଲରେ ବଳଦ ଗାଡ଼ି ଆସେ ଆଉ ସୋସାଇଟିରେ ସମସ୍ତେ ବସିକି ପୁରା ବଳଦ ଗାଡ଼ିରେ ବହୁତ ବଢ଼ିଆ ଏନ୍ଜୟ କରନ୍ତି। ଛୋଟ ପିଲାମାନେ ଦେଖନ୍ତୁ କେତେ ବଢ଼ିଆ ବସିଛନ୍ତି। ଆଉ ଏବେ ବର୍ତ୍ତମାନ ବଳଦ ଗାଡ଼ି ଷ୍ଟାର୍ଟ ହେବ। ବଳଦକୁ ଫାଷ୍ଟ ପୂଜା କରାଯାଏ ଆଉ ତାପରେ ବଳଦ ଗାଡ଼ିରେ ଛୋଟ ଛୁଆମାନେ ବସିକି ବୁଲନ୍ତୁ। ଆଉ ତାପରେ ମୁଁ ପଳେଇ ଆସିଥିଲି ଏଇ ଟୁଙ୍ଗୁରୁମାନଙ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଇଛନ୍ତି ସିନା ଏମାନେ ଏଡ଼ିକି, କିନ୍ତୁ ଏତେ ଜୋରସେ ପୁରା ଦୌଡ଼ୁଛନ୍ତି, ବାପରେ! ଦେଖୁନାହାନ୍ତି କେମିତି ସେ ଦୌଡ଼ିକି ବଲ୍ ଗୁଡ଼ାକ ନେଇକି ଏଠୁ ସେଠିକି, ସେଠୁ ଏଠିକି ନେଇକି ପୁରା ରଖିବାରେ ବ୍ୟସ୍ତ। କେତେ ଜୋରସେ ମାନେ ସମସ୍ତେ UKG ପିଲାମାନେ, ତ ସେଥିଲାଗି ପୁରା ଜୋର ସୋର ସେ କମ୍ପିଟିସନ୍ ଏମାନଙ୍କର ଚାଲିଛି। ଆଉ ପୁରା ଖେଳରେ ମଜା ମସ୍ତିର ସହିତ ବହୁତ ଏନ୍ଜୟ କରୁଛନ୍ତି। ହେଇଛନ୍ତି ସିନା ଏଠି, କିନ୍ତୁ ଖେଳୁଛନ୍ତି ପୁରା ଜବରଦସ୍ତ। ବାପାଲୋ, କି ଦୌଡ଼ୁଛନ୍ତି ଏମାନେ! ତ ଏଇ ପିଲାମାନଙ୍କର ଖେଳ ସରିଲା ପରେ ପୁଣି ଆମେମାନେ ପଳେଇ ଆସିଥିଲୁ ଆଉ ଗୋଟେ ଗେମ୍, ମାନେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ନେଇକି, ଯୋଉଟା ପାଇଁ ମାନେ ଅପେକ୍ଷା ଥିଲା। ଦେଖନ୍ତୁ, ଏଇଟା ହେଉଛି ଟଗ୍ ଅଫ୍ ୱାର୍। ଏଇଟା ସମସ୍ତେ ଜାଣିଥିବେ। ଆଉ ଲେଡ଼ିଜ୍, ଜେଣ୍ଟସ୍ ମାନେ ଦୁଇ ପ୍ରକାର ହେଇଥିଲା, ବଟ୍ ଲେଡ଼ିଜ୍ ସାଇଡ଼୍ ଟିକେ ଲୋକ କମ୍ ଥିଲେ, ସେଥିଲାଗି ଦୁଇ ଜଣ ଜେଣ୍ଟସ୍ ଆଡ଼୍ ହେଇଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଗଲା, ଧର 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 ଧର, ଝିକ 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 ଝିକ। ଭାଇଲେ ଇଏ ବାପାଲୋ, କି ଖେଳ ଇଏ ଖେଳୁଛନ୍ତି! କି ବଳ ବାପା, ଲେଡ଼ିଜ୍ ସାଇଡ଼୍ ପୁରା। ତାପରେ ଦେଖନ୍ତୁ, ପୁରା ଜୋର ସୋର ସେ ଚାଲିଛି, ବଟ୍ ଜେଣ୍ଟସ୍ ମାନେ ଗଲେଣି, କିଛି ଲାଭ ନୁହଁ, ଟିକେ ଇଞ୍ଚେ ବି ଜିତି ପାରୁନାହାନ୍ତି। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଶୋଇପଡ଼ିଲେଣି ଏଠି ପେଟେଇକି। ତ ତାପରେ ଫାଇନାଲି କୋଉମାନେ ୱିନ୍ ହେଇଛନ୍ତି ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ। ୱିନ୍ ହେଇଗଲେ ଗର୍ଲସ ସାଇଡ୍। ତ ବହୁତ ଏକ୍ସାଇଟେଡ୍। ପାଇଗଲ ନା ପ୍ରାଇଜ୍? ଏଥର ମନ କି ଖୁସି! ମେଞ୍ଚଡ଼ ମାନଙ୍କୁ ଦେଖୁନୁ, ବିଲକୁଲ ବି ଛାଡୁନାହାନ୍ତି। ସେମାନଙ୍କୁ ଦେଖିକି ଏଇମାନେ ବି ଆସିଛନ୍ତି ଖେଳିବା ପାଇଁ। ତାପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆସିଲା ଅସଲି ମଜା। ବାଡ଼େଇଲା, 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 ଫାଟିଲା, ଗଲା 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 ଗଲା, ଫାଟିଲା ତ ଆଉ ଗଲା, ଇ ଗଲା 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 ଗଲା, ବାଜିଲା ବାଜିଲା ବାଜିଲା, ଗଲା ଇଏ ବାପଲୋ ଗଲା। ତାପରେ ଫ୍ରେଣ୍ଡ, ସବୁ ଗେମ୍ ସରିଯାଇଥିଲା ଆଉ ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ତାପରେ ପ୍ରାଇଜ୍ରେ ଦେଖନ୍ତୁ, ସେ କିଏ ଫାର୍ଷ୍ଟ, କିଏ ସେକେଣ୍ଡ ସବୁ ପାଇଲେ। ଆଉ ଥାର୍ଡ଼ ପ୍ରାଇଜ୍ଟି ମୋତେ ମିଳିଥିଲା। ଯେହେତୁ 10 ଜଣ କମ୍ପିଟିଟର ଥିଲେ, ତ କୁକିଂରେ ମୋତେ ଥାର୍ଡ଼ ପ୍ରାଇଜ୍ ମିଳିଥିଲା। ସେଇଟା ବି ମନ ଖୁସିରେ ନେଇକି ପଳେଇ ଆସିଲି। ତାପରେ ଅପେକ୍ଷା କଲି କାଳେ ଆଉ କୋଉଥିରେ ମିଳିବ କି। ତାପରେ ଦେଖନ୍ତୁ, ଫାଇନାଲି ଆଉ ଗୋଟେରେ ବି ମିଳିଗଲା। ଡ୍ରେସ୍ କମ୍ପିଟିସନରେ ପୁଣି ଥରେ ଥାର୍ଡ଼ ପ୍ରାଇଜ୍ ମିଳିଲା। ଦି 2ଟା ଥାର୍ଡ଼ ପ୍ରାଇଜ୍ ଧରିଲି ଆଉ ଘରକୁ ମନ ଖୁସିରେ ଆସି ପେଟେ ଖାଇକି ଶୋଇପଡ଼ିଥିଲି। ପୁଣି ସନ୍ଧ୍ୟାରେ ଦିଦିଙ୍କ ପାଖକୁ ଯାଇଥିଲି ଆଉ ସେଇଠି ପ୍ରାଇଜ୍ ଗୁଡ଼ାକ ଅନବକ୍ସିଂ ହେଇଥିଲା। ବହୁତ ବଢ଼ିଆ ପେନ୍ ମିଳିଥିଲା। ପେନ୍ ଦୁଇଟାକୁ ଧରିକି ମନ ଖୁସିରେ ପୁଣି ଘରକୁ ଗଲି। ତ ଫ୍ରେଣ୍ଡସ୍, ହୋପ୍ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। Bye bye.